କୃଷ୍ଣଙ୍କ ପ୍ରଚାର ନାଁରେ, ଜଗନ୍ନାଥଙ୍କ ପ୍ରଚାର ନାଁରେ ଧୀରେ ଧୀରେ ହିନ୍ଦୁ ଧର୍ମରେ ଖ୍ରୀଷ୍ଟିଆନମାନଙ୍କୁ ପୁରେଇବା ଆରମ୍ଭ କଲେଣି। ଇଏ ଗୋଟେ ଅଘୋଷିତ ଧର୍ମାନ୍ତରୀକରଣ। ଇସ୍କନ ସଂସ୍ଥାକୁ ଫତୁଆ ଜାରି ହଉ, ଇସ୍କନକୁ କୌଣସି ସନାତନୀ ହିନ୍ଦୁମାନେ ଯିବେ ନାହିଁ।
ଜୟ ଜଗନ୍ନାଥ। କଣ ଗୋରା ଚମଡ଼ା ଲୋକମାନେ ଆମ ସନାତନ ଧର୍ମକୁ ଆସିପାରିବେ? ଦେଖନ୍ତୁ, ଆ ଉପରେ ବହୁତ ସାରା ବିବାଦ ଚାଲିଛି, ପ୍ରଶ୍ନ କରୁଛନ୍ତି। ଆଜି ମୁଁ କିଛି କହିବା ପାଇଁ ଯାଉଛି ଭଗବତ ଗୀତାରୁ। ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମସ ବିଭାଗସ। ଏ ଯୋଉ ଚତୁର୍ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଜନ୍ମରୁ କିଏ ହୁଅନ୍ତିନି, ଗୁଣ ଆଉ କର୍ମରୁ ହୁଅନ୍ତି। ଯେମିତି ଗୋଟେ ଡକ୍ଟର ଯଦି ଅଛି, ଛୁଆଟା ଡକ୍ଟର ହବାର ଭାବନା ସମ୍ଭାବନା ବେଶୀ ଅଛି, କିନ୍ତୁ ସେ ଖାଲି କହିବ ମୋ ବାପାଙ୍କ ଡକ୍ଟରଙ୍କ ଛୁଆ, ଆଉ ମତେ ବି ଡକ୍ଟର ଡିଗ୍ରୀ ଦେଇଦିଅ, ମୁଁ ବି ପେସେଣ୍ଟକୁ ଦେଖିବି। ନା, ସେ କଲେଜ ଯିବାକୁ ପଡିବ, ପାଠ ପଢିବାକୁ ପଡିବ, ଟ୍ରେନିଂ ନେବାକୁ ପଡିବ। ଯେତେବେଳେ ସାର୍ଟିଫିକେସନ ମିଳିବ, ସେ ଯାଇକି ଡକ୍ଟର ହେଇପାରିବ। ସେହିପରି ଭାବରେ କିଏ ଯଦି ବ୍ରାହ୍ମଣର ଛୁଆ, ତା ଭିତରେ ସେ ବ୍ରାହ୍ମଣର ଗୁଣ ସବୁ ଥିବା ଦରକାର, କର୍ମ ସବୁ ଥିବା ଦରକାର। ଖାଲି ବ୍ରାହ୍ମଣ କହିବା, ପଇତା ପିନ୍ଧି ଦେଇଥିବା, କିନ୍ତୁ ଯଦି ଆମେ ସେ ଧର୍ମର କାର୍ଯ୍ୟ କିଛି ଜାଣିବାନି, କରିବାନି, କଣ ସତରେ ଆମେ ମାନିବ? ଆମେ ସେ କରିପାରିବା ପୂଜା ପାଠ? ନା, କରିପାରିବାନି। ଆମ ପାଖରେ ସେ ଗୁଣ, ସେ କର୍ମ, ଏଇ ଦୁଇଟି ଜିନିଷ ଥିବା ଦରକାର। ଭଗବାନ କହୁଛନ୍ତି, ଜନ୍ମରୁ କିଏ କୋଉ ଧର୍ମରେ ଜନ୍ମ ହଉନି, ସେ ଧର୍ମ ପାଳନ କରିବାକୁ ହେଲେ ସେ ଧର୍ମକୁ ଶିଖିବାକୁ ପଡିବ, ସେ ଧର୍ମକୁ ଅବଲମ୍ବନ କରିବାକୁ ପଡିବ। ଆଉ ସବୁ ଯେତେବେଳେ ସେ ଗୁଣ ଯାକ ଆସିବ, ଆମେ ତାକୁ ମାନିବା। ଦେଖନ୍ତୁ ଆଜ୍ଞା, ଆମ ଇସ୍କନରେ ଆପଣ ଦେଖିବେ ବହୁତ ସାରା ଗୋରା ଚମଡ଼ା ଲୋକମାନେ ଆସିକି ଭକ୍ତି କରୁଛନ୍ତି। ଆପଣ ଦେଖନ୍ତୁ ତାଙ୍କ ପାଖରେ ସେ ଗୁଣ କର୍ମ ଅଛି କି ନାହିଁ। ସେ ଅନ୍ୟ ଧର୍ମର ହେଇପାରନ୍ତି, କିନ୍ତୁ ଯଦି ଇସ୍କନରେ ଆପଣ ଦେଖିବେ, ସେମାନେ ଯାହା ଗୋଟେ ସାଧାରଣ ସନାତନ ଧର୍ମୀ ବ୍ୟକ୍ତି, ହିନ୍ଦୁ ଧର୍ମୀ ବ୍ୟକ୍ତି ଯାହା ସେ କରେ, ସବୁ କିଛି ସେମାନେ କରୁଛନ୍ତି। ସକାଳେ ଭୋର ବ୍ରହ୍ମ ମୁହୂର୍ତ୍ତରେ 4ଟାରେ ଉଠୁଛନ୍ତି, 16 ମାଳ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ପ୍ରସାଦ ପାଉଛନ୍ତି, ବିନା ପ୍ରସାଦ ଆଉ କିଛି ସେବନ କରୁନାହାନ୍ତି, ଆମିଷ ଖାଉନାହାନ୍ତି, ଚା କଫି ବି ଖାଉନାହାନ୍ତି, ନିଶା କରୁନାହାନ୍ତି, ବା ଜୁଆ ଖେଳୁନାହାନ୍ତି, ଅବୈଧ ସ୍ତ୍ରୀ ସଙ୍ଗ କରୁନାହାନ୍ତି, ଧର୍ମର ଯୋଉ ଚାରୋଟି ଯାକ ସ୍ତମ୍ଭ ତାକୁ ପାଳନ କରୁଛନ୍ତି। ଗୋଟେ ସନାତନୀ ଯାହା କରିବା ବେଦ ପୁରାଣରେ ଲେଖାଯାଇଛି ସବୁ କିଛି କରୁଛନ୍ତି, ଜୀବନକୁ ସମର୍ପଣ କରିଦଉଛନ୍ତି। ତାକୁ ଯଦି ଆମେ ସନାତନୀ ଧର୍ମେ ମାନିବାନି, ତ ସେ ତାର ଧର୍ମ କଣ ମତେ କୁହନ୍ତୁ। ତାହେଲେ ଗୋଟେ ଯଦି ହିନ୍ଦୁ ଧର୍ମ ବ୍ୟକ୍ତି ଗୋଟେ ଲଭ ଜିହାଦ ହଉଛି, ମୁସଲମାନ ଝିଅଟାକୁ ଭଲ ପାଉଛି, କଣ ହଉଛି, ସେ ମୁସଲମାନ ଧର୍ମରେ ପରିବର୍ତ୍ତନ ହେଇଯାଉଛି ନା? ଅନ୍ୟ ଧର୍ମ ଲୋକମାନେ ଯେତେବେଳେ ପଇସା ଦେଇକି ଆମ ହିନ୍ଦୁ ଭାଇମାନଙ୍କୁ ଅନ୍ୟ ଧର୍ମରେ ପରିବର୍ତ୍ତନ କରୁଛନ୍ତି, ସେମାନେ ହେଇଯାଉଛନ୍ତି। ଆମେ ତାକୁ କହୁଛୁ ଖ୍ରୀଷ୍ଟିଆନ, ତାକୁ କହୁଛୁ ମୁସଲମାନ। ତ ଅନ୍ୟ ଧର୍ମ ଲୋକ ଯେତେବେଳେ ଆମ ସନାତନ ଧର୍ମକୁ ଅବଲମ୍ବନ କରିବେ, ତ ଆମେ କାହିଁକି କହିବାନି ତାକୁ ସନାତନୀ ଧର୍ମୀ, ହିନ୍ଦୁ ଧର୍ମୀ? ବଡ ପ୍ରଶ୍ନଟି। ଦେଖନ୍ତୁ, ଯଦି ଆମେ ଏମିତି ଯଦି ଆମେ ଚିନ୍ତାଧାରା ରଖିବା, ଆମ ହିନ୍ଦୁ ଧର୍ମ ଧୀରେ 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 ଲୋପ ପାଇଯିବ। ଭିତରେ ଭିତରେ ଝଗଡା ହେଇକି ଧର୍ମଟି ହିଁ ନଷ୍ଟ ହେଇଯିବ, ଆଉ ଆର ଫାଇଦା ଉଠାଇବେ ଅନ୍ୟ ଧର୍ମ ଲୋକମାନେ। ବୁଝିପାରିଲେ ନା? ତାହା ହିଁ ହଉଛି ଅନ୍ୟ ଦେଶରେ ଆଜି ସବୁ ଦେଶ ଦେଶ ଅନ୍ୟ ଧର୍ମରେ ପରିବର୍ତ୍ତନ ହେଇଯାଉଛି। ସେଥିଲାଗି ଜିନିଷଟାକୁ ବୁଝନ୍ତୁ, ଏକାକି ରୁହନ୍ତୁ, ଏକାଠି ରୁହନ୍ତୁ, ୟୁନାଇଟେଡ ରହିବେ, ଆଗକୁ ବଢିବେ। କହୁନାହାନ୍ତି ବଟେଙ୍ଗେ କଟେଙ୍ଗେ। ସେଥିଲାଗି ବନ୍ଧୁମାନେ ଦେଖନ୍ତୁ, ଏ ଗୋରା ଚମଡ଼ା ଲୋକମାନେ ଯେତେ ବି ଇସ୍କନରେ ଆପଣ ଦେଖୁଛନ୍ତି, ସେମାନେ ସବୁ ପରିତ୍ୟାଗ କରିକି ଆମ ସଂସ୍କୃତିକୁ, ଆମ ଜଗନ୍ନାଥ ସଂସ୍କୃତିକୁ ସେମାନେ ଆପଣେଇଛନ୍ତି, ଆମ ପରିବାରକୁ ଆସିଛନ୍ତି। ତାଙ୍କୁ ସମ୍ମାନ କରିବା, ତାଙ୍କୁ ସ୍ୱାଗତ କରିବା, ତାହେଲେ ସେମାନେ ଦେଶ ବିଦେଶରେ ଯୋଉଠି ବି ଯିବେ, ଏ ସଂସ୍କୃତିକୁ ଆହୁରି ଆଗକୁ ବଢେଇବେ। ଜୟ ଜଗନ୍ନାଥ।